ବାରିପଦା ସହରସ୍ଥିତ ମଧୁବନ ଅନ୍ତର୍ଗତ ବଗିଚା ସାହି ଅଞ୍ଚଳରେ ଦୁର୍ବଳ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ୬ଟି ପରିବାର ଜଳଘେରରେ। ପାଣି ନିଷ୍କାସିତ ହେଉଥିବା ସ୍ଥାନରେ ମାଟି ପକାଇ ଉଚ୍ଚ କରାଦିଆଯାଇଥିବାରୁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ଯାହା ପ୍ରଶାସନର ସକ୍ରିୟତାକୁ ପ୍ରମାଣ କରୁଛି। ତେବେ ଏଠାରେ ଆମେ କହୁଛୁ ଏବଂ ଦେଖାଉଛୁ ଜିଲ୍ଲା ପ୍ରଶାସନର ନାକତଳେ ଥିବା ବାରିପଦା ପୌର ପରିଷଦ ଅଧୀନ ମଧୁବନ ଅଞ୍ଚଳ ବଗିଚା ସାହିର ଦୁର୍ଦ୍ଦଶା କଥା। ତେବେ ଦାୟିତ୍ୱହୀନ ଭାବେ ରାସ୍ତାରେ ମାଟି ପକାଇ ଉଚ୍ଚ କରାଦିଆଯାଇଥିବାରୁ ବର୍ଷା ଜଳ ନିଷ୍କାସିତ ହୋଇନପାରି ରାସ୍ତାରେ ଜମି ରହି ଘରେ ପଶୁଛି। ଆଉ ଅସହାୟ ଲୋକମାନେ ନିଜ ଛୁଆ ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ କେମିତି ଘରେ ପଶିଥିବା ଜଳ କାଢୁଛନ୍ତି ଦେଖନ୍ତୁ। ଏପରି ସମସ୍ୟା ସୃଷ୍ଟି ହେବା ଯୋଗୁଁ ମଧୁବନ ବଗିଚା ସାହିର ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି।
ନାମ?
ଗୌରୀ ଘର।
ଘର?
ହାଁ?
ଘର?
ଘର ମଧୁବନ, ଏଇ ଇଏ ବକ୍ତା ସାହି।
ଯେ କ'ଣ ହେଇଛି ଏଠି? ଏତେ ପାଣି ଜମା ହେଇଛି?
ଜମା ହେଇଛି ପାଣିଟା ତ ସେଠି ମାଟି ପକାଇ ଦେଲାଠରୁ ସେଇଥିରୁ ଆମର ଘରେ ପାଣି ପଶୁଛି ଏବଂ ସବୁ ପାଣିକୁ ମାନେ ଆମେ କିଛି କରିପାରୁନୁ।
ଆଗରୁ ପାଣି ଯାଉଥିଲା ନା ଏବେ ରହୁଛି?
ନା, ଏବେ ହେଉଛି।
ଏଇ
ଆଗରୁ ପାଣି ଚାଲି ଯାଉଥିଲା।
ଯେ କ'ଣ ପାଇଁ ବର୍ତ୍ତମାନ ଯାଇପାରୁନି?
ଯାଇପାରୁନି। ସମସ୍ତେ ସେପଟେ ଘର, ଏପଟେ ମାଟି ପକାଇଦେଲେ। ଏଇ ମାଟି ଘର ନୁକର କରୁଥିଲେ, କିନ୍ତୁ ସେଗୁଡ଼ା ସବୁ ମାନେ ଯାଉଥିଲା ପାଣି, ଏଇ ବାଟି ପାଣିଟା ଯାଉଥିଲା ସବୁ, ଯେବେଠୁ ପାଣି ଆସୁଛି, କିନ୍ତୁ ସେବେଠୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ଯାଇପାରୁନି ତ ପାଣି।
ଯେ ମାଟି ଯେଉଁ ଯାଇପାରୁନି, ଏଇ ଯେଉଁ ମାଟି ପକେଇଲେ ପାଣି ଯାଇପାରୁନି, ଆପଣ କାହାକୁ ଜଣେଇଥିଲେ କି?
ହଁ, ଆସିଥିଲେ ସବୁ।
ଦେଖିନା ଯାଇଛନ୍ତି?
ହୁଁ, ଦେଖିକି ଯାଇଛନ୍ତି। ସେଇଟା ପରେ ମାନେ ଏଇଟା ଡ୍ରେନ୍ ହବ ବୋଲି କହିକିରି ଗଲେ।
କିନ୍ତୁ
କରିନାହାନ୍ତି।
ଏଠି କେତେ ଜଣ ପରିବାର ଆପଣ ହଇରାଣ ହେଉଛନ୍ତି?
ହୁଁ, ପରିବାର ମାନେ ୬ଟା ପରିବାର, ମାନେ ୬ଟା ଘର, ନା ନା, ୬ଟା ଘର ପରିବାର ସବୁ। ରନ୍ଧା ବାଢ଼ା ବନ୍ଦ ସବୁ। ହଁ, ଛୁଆ ପିଲା ଖାଇବା କିସ କିସ କରିବା ଏମିତି ପାଣିରେ? ଆପଣ ଏବେଟି ତ ଢୁକୁନାହାନ୍ତି କେହି।
ତେବେ ମାଟି ପଡ଼ି ଉଚ୍ଚା କରାଯାଇଥିବା ସ୍ଥାନଟି ପ୍ରକୃତରେ ଦେବୋତ୍ତର ଜମି କି ଘରୋଇ ଜମି, ତାହାର ତଦନ୍ତ ହୋଇ ସ୍ପଷ୍ଟ କରାଯିବା ଜରୁରୀ ହୋଇପଡ଼ିଥିବା ବେଳେ ସେହି ଜମିର ରେକର୍ଡ ଅନୁଯାୟୀ ପ୍ରକୃତ ମାଲିକ କିଏ? ଅନ୍ୟପଟେ ବର୍ତ୍ତମାନ କରୋନା ପ୍ରକୋପ ଲାଗି ରହିଥିବା ବେଳେ ବର୍ଷା ଜଳ ନିଷ୍କାସିତ ହୋଇନପାରି ଘରେ ପଶୁଥିବାରୁ ଥଣ୍ଡା ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଦେଖାଦେଇଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ କରୋନାର ରୂପ ନେଉଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରି ମାଟି ପକାଇ ଉଚ୍ଚା କରାଯାଇଥିବା ସ୍ଥାନକୁ ସମତୁଲ କରିବା ସହିତ ଡ୍ରେନେଜ ବ୍ୟବସ୍ଥାରେ ଉନ୍ନତିକରଣ କରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।